ଜଙ୍ଗଲ ଜମିରୁ ବାଲି ଚୋରାଚାଲାଣ ହେଉଛି। ବାଲି ନେଇ ନେଇ ଏଠି ବଡ଼ ପୋଖରୀ କରିସାରିଲେଣି, ହେଲେ ବନ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। କିଏ ନେଉଛି, କେବେଠୁ ନେଲାଣି, ତାହାର ହିସାବ ବି ନାହିଁ ବନ ବିଭାଗ ପାଖରେ। ଦେଖନ୍ତୁ ଏଇ ଭିଜୁଆଲକୁ। ଏ ହେଉଛି ଜଗତସିଂହପୁର ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ରାମତରା ଦକ୍ଷିଣପଡ଼ାର। ସମୁଦ୍ର କୂଳରୁ ବାଲି ଚୋରାଚାଲାଣ ହେଉଥିବା ନେଇ ଏରସମା ଥାନାରେ 18/8/2020 ତାରିଖରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଅଭିଯୋଗରେ ଦର୍ଶାଯାଇଥିଲା ଯେ କିଛି ଦିନ ତଳେ ପଦ୍ମପୁର ପଞ୍ଚାୟତରେ ହେଉଥିବା ରାସ୍ତା କାମରେ ସରପଞ୍ଚ ବାବୁ ମେସିନ୍ ଲଗାଇ ଜଙ୍ଗଲ ଜମିରୁ ବାଲି ନେଇ ରାସ୍ତା କାମରେ ଲଗାଉଛନ୍ତି, ଯାହା ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଉକ୍ତ ଗ୍ରାମର ଯୁବକ ମାନସ ଗିରି। ଆଉ ସରପଞ୍ଚଙ୍କ ବିରୋଧରେ ମୁହଁ ଖୋଲିବାରୁ ତାଙ୍କୁ ମାରିଦେବାର ଧମକ ଦେଉଛନ୍ତି ସରପଞ୍ଚଙ୍କ ଭିଣେଇ ତପନ ସାମନ୍ତ।
ଖାଲି ଆମ ଗାଁରେ ବାଲି ଦରକାର ହେଲେ ଗୋଟେ ଆଦର୍ଶ ସରପଞ୍ଚ ବିରୁଦ୍ଧରେ ମୁଁ କାହିଁ କମ୍ପ୍ଲେନ୍ କରିବି? ଯଦି ବାଲିଟା ଆମ ଗାଁରେ ଦରକାର, ରାସ୍ତାଟା ଆମର ଦରକାର, କିନ୍ତୁ ରାସ୍ତାଟା କମଜୋରି, ନିମ୍ନମାନର, ଦୁର୍ନୀତି, ଯେଉଁଠି ବନ୍ଧ ହେଇଛି ସେଇଠୁ ମାଟି ଜେସିବିରେ ତଡ଼ା ହେଇକି ତା ବନ୍ଧ ରାସ୍ତା ଉପରେ ପଡ଼ୁଛି। ତାପରେ ଯେତେବେଳେ ହଜାର ହଜାର ଟ୍ରିପ୍ ସମୁଦ୍ର ଖାଇ ଆସୁଛି, ସେଇ ସମୁଦ୍ର ଉପକୂଳରୁ ଖୋଳା ହେଇକି ସେଠି 4 ନମ୍ବର ୱାର୍ଡ଼ ମେମ୍ବରକୁ ବାଡ଼େଇକି ସେଠି ଧସ୍ତାଧସ୍ତି ହେଇକି ସେ ଲୋକଙ୍କୁ କେସ୍ ଦେଇକି, ପୋଲିସ କେସ୍ ଦେଇକି ତାଙ୍କୁ ଧରିଲେ ଏଇ 15 ଦିନ ତଳେ। ତାପରେ 7 ଦିନ ତଳେ ୱାର୍ଡ଼ ମେମ୍ବରକୁ ବାଡ଼େଇଛି, 4 ନମ୍ବର 7 ୱାର୍ଡ଼ ମେମ୍ବର। ତାପରେ କାଲି ମୁଁ ଯାଉଥିଲି ହଠାତ୍ ହାଟ, କାଲି ଓଲଡ଼ା ହାଟ ଆମର ମାସେ ପରେ ହେଉଛି, ମୁଁ ଯାଉଥିଲି ହାଟକୁ, ଗଲାବେଳକୁ ପୋଲ ପାସ୍ କରିଛି, ଦେଖିଲା ବେଳକୁ ଜଣେ ଲୋକ ମୋତେ ଫଲୋ କରିଛି। ମୁଁ ସେତେବେଳକୁ କ'ଣ ଭାବିଲି, ସେ ଲୋକଟା ଦେଖିଲି ଯେ କେଶବର ଭେଣେଇ ତପନ ସାମନ୍ତ। ସେ ମୋତେ ହଠାତ୍ ବଡ଼ ବାଲା ରାସ୍ତାରେ ଯେଉଁଠି ମହରମ ପଡ଼ିଛି ସେଠି ମୁଁ 2 ଜଣ ଲୋକ ସାଙ୍ଗରେ କଥା ହେଉଛି ଯେ ବାଲି ଇଏ ତ ସୁଧୁ ବାଲି ପଡ଼ିଛି, ଇଏ ଏଇ ବାବଦରେ କଥା ହେଉଛି। ସେଠୁ ଅଟକିଲା, ମୋତେ ଅଟକିଲା, କ'ଣ ଏଠି ତୁ କରୁଛୁ? ମୁଁ କହିଲି କିଛି ନୁହଁ, ତାଙ୍କ ସାଙ୍ଗରେ କଥା ହେଉଥିଲି। ନା ନାଇଁ, ଫୋନ୍ରେ କଥା। ମୁଁ କହିଲି କାହା ସାଙ୍ଗରେ କଥା ହେବି? ନା ନଉନୁ। ମୁଁ କହିଲି ତୁ କ'ଣ ସେମିତି କଥାବାର୍ତ୍ତା କରୁଛୁ? ଏମିତି ତାର ମୋର ଠେଲାପେଲା ଆରମ୍ଭ ହେଇଯିବା ବେଲେ ଭିତରେ।
କ'ଣ କହିବି ଆଜ୍ଞା, ଏଇ ତ ଡର ସବୁ ତ ସମସ୍ତେ ତ ଡରିକି ଅଛନ୍ତି। ଏ ତ ପଞ୍ଚାୟତରେ ତ ସରପଞ୍ଚଙ୍କର ରାଜ ଚାଲିଛି। ସରପଞ୍ଚଙ୍କ ବିରୁଦ୍ଧରେ ଯିଏ ବି ଯାଉଛି ତ ମାଡ଼ ଖାଉଛି। ଏଇ କିଛି ଦିନ ତଳେ ଦେଖିଲେ ଆପଣ ଯେଉଁ ଭଳିଆ ଯେଉଁ ଫ୍ଲାସ୍ ହେଲେ, ଯେଉଁ ମାଡ଼ଗୋଳ କେସ୍ ରୋଡ଼ ନାଗି, ରୋଡ଼ ପାଇଁ ବିରୋଧ କରିଥିଲେ ଆମ ଗାଁରେ ଯେଉଁ ଗିରି ଘର ଛୁଆ, ଆଉ ତାଙ୍କୁ ତ ମାଡ଼ ହେଲା। ଏମିତି ତ ଗାଁରେ ତ ସମସ୍ତେ ତାଙ୍କୁ ଡରିକି ଅଛନ୍ତି। ଆଉ ଜବ୍ କାର୍ଡ଼ରେ କ'ଣ କାମ?
ସେପଟେ ରାମତରାର ସମୁଦ୍ରରୁ କିଏ ବାଲି ନେଇଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପଞ୍ଚାୟତବାସୀ। ବାହୁବଳୀ ସରପଞ୍ଚ ପ୍ରଶାସନକୁ ହାତବାରିସି କରି ଲକ୍ଷାଧିକ ଟଙ୍କାରେ ବାଲି ବିକ୍ରି କରିଛନ୍ତି, ତାହାର ଭରଣା କରିବ କିଏ? ଯାହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ଗାଁ ଲୋକେ। ତେବେ ଏତେ ସବୁ ପରେ ବି ବନ ବିଭାଗ ପାଖରେ କୌଣସି ଖବର ନାହିଁ, ଯାହାକି ବଡ଼ ବିଡ଼ମ୍ବନାର ବିଷୟ ହୋଇଛି।
ବିରୋଧ ଆମେ କରୁନୁ, ରାସ୍ତା କାମଟା ହଉ। ଆମ ମୋ କହିବା କଥା କାମ ଯାହା ହବ ଠିକ୍ ଭାବରେ ହଉ। ଗଭର୍ଣ୍ଣମେଣ୍ଟ ପଇସା, ଆଉ ଗଭର୍ଣ୍ଣମେଣ୍ଟ ପଇସା ଯଦି ଆମେ ସାଧାରଣ ଲୋକ ପାଇଁ ଯଦି କାମଟା ଆସୁଛି, ଯଦି ଠିକ୍ ଭାବରେ ନ ହେବ, ଆମେ ତାକୁ ବିରୋଧ କାହିଁ ନ କରିବୁ? ମୋରମ ବି ପଡ଼ିଛି, ସେ ମୋରମ ସାଙ୍ଗରେ କେବଳ ବାଲି ଗୋଳା ହେଇକି ପଡ଼ିଛି ରାସ୍ତା ଉପରେ। ତାକୁ ଖୋଳିଲେ ବି ହାତରେ ଖୋଳି ହେବ।
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ଏବଂ ରାଜନୀତିର ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଏରସମା ବ୍ଲକରେ, ଏରସମା ବ୍ଲକ ବର୍ତ୍ତମାନ ବ୍ଲାକ୍ ଅଫିସରେ ପରିଣତ ହୋଇସାରିଛି କହିବା ପାଇଁ ମୁଁ ପଛଘୁଞ୍ଚା ଦେବିନି। କାହିଁକି ନା NREGS ସିଷ୍ଟମରେ କେନ୍ଦ୍ର ସରକାର ବର୍ତ୍ତମାନ ବହିରାଗତ ଯେଉଁମାନେ ଆସିଲେ ବିଭିନ୍ନ ରାଜ୍ୟରୁ, ଯେଉଁମାନେ ବାହାରେ ରହିକରି କାମ କରୁଥିଲେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଆଉ ଯେତିକି ଦିନ ହେବା କଥା NREGS କାମ ତାକୁ ବଢ଼େଇକିରି କିପରି ଭାବରେ ସେଇମାନେ ନିଜ ପେଟକୁ ଦାନା ସଂଗ୍ରହ କରିପାରିବେ, ସେଇମାନଙ୍କ ପାଇଁ ସ୍ପେସିଫିକଲି କେନ୍ଦ୍ର ସରକାର ଏକ ଲମ୍ବା ଯୋଜନା ତିଆରି କଲେ ଯେ ସେମାନଙ୍କୁ କେମିତି ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେମାନଙ୍କର ବଞ୍ଚିବା ପାଇଁ ମିନିମମ୍ ଆଶା ଆବଶ୍ୟକତାକୁ ପୂରଣ କରାଯାଇପାରିବ।
ସବୁଠୁ ଦୁଃଖର ବିଷୟ ଯେ ସମଗ୍ର ଏରସମା ନିର୍ବାଚନ ମଣ୍ଡଳୀରେ ଏରସମା, ବାଲିକୁଦା ଏ ଦୁଇଟା ବ୍ଲକରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ସେମାନଙ୍କୁ ସରକାର ଆଗରୁ କହିଥିଲା ଯେ ତୁମେମାନେ ଆସିଲେ ଏଠି କାମର ଅସୁବିଧା ରହିବ ନାହିଁ। କେନ୍ଦ୍ର ସରକାର NREGS work ପାଇଁ ଗୋଟେ ଗାଇଡ଼ଲାଇନ୍ ପ୍ରକାଶ କଲା, 200 ଦିନ କାମ ଦେବା। ଆଗରୁ 150 ଦିନ ଥିଲା, ଏବେ 200 ଦିନ କାମ କଥା ହେଲା ଏବଂ ଯେତେ ଜବ୍ କାର୍ଡ଼ଧାରୀ ଅଛନ୍ତି ସେମାନେ କାମ କରିବେ, କାମ ନହେଲେ ସେମାନଙ୍କୁ ପଇସା ଦିଆଯିବ। କିନ୍ତୁ ରାଜ୍ୟ ସରକାର ବା ଏଠିକାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏ କଥାକୁ ଅଣଦେଖା କରିକିରି ଜବ୍ କାର୍ଡ଼ଧାରୀ ବର୍ତ୍ତମାନ କାମ ନ ପାଇକିରି ଏବେ ପାଖରେ ପଇସା ନାହିଁ, ଯାହା ପଇସା ଥିଲା ସବୁ ସରିଗଲାଣି ଏବଂ ଦୀର୍ଘ 5 ମାସ ଧରି କାମଧନ୍ଦା ବନ୍ଦ। ତାପରେ ବି ସେମାନେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ତେବେ ଏସବୁ ବାଲି ଗଲା କୁଆଡ଼େ? କଣ ପାଇଁ ଜଙ୍ଗଲ ଜମିରୁ ବାଲି ଖୋଳାଗଲା? ଏନେଇ ଏରସମା ବାଲିକୁଦା ବିଜେପି କର୍ମୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ଏନେଇ କଣ ପଦକ୍ଷେପ ନେଉଛି, ତାହାରି ଉପରେ ଏବେ ରହିଛି ସମସ୍ତଙ୍କର ନଜର। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।